ଟୋଏ ଟୋଏ ଟୋଏ। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତମ ଜଣାଉଅଛି। ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି, ଆପଣମାନେ ଶୁଣିଲେ କାବା ଆକା ବାକା ହେଇଯିବେ। ଏଇଟା ଆପଣମାନେ ଭାବୁଥିବେ କ'ଣଟା ଧରିଛି, ଏଇଟା ଲଭ୍ ଲେଟର୍ କି? ନା ନା, ଏଇଟା ଲଭ୍ ଲେଟର୍ ନୁହେଁ। ଏଇଟା ମୋର ଶ୍ରମିକ କାର୍ଡ଼, ମାନେ ଲେବର କାର୍ଡ଼ ମୋତେ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସାଇକେଲଟେ ମିଳିବ, ଆଉ ଗାଙ୍ଗଲାଟା ମିଳିବ, ପାଉଡ଼ରଟା ମିଳିବ, କରଣୀଟେ କରଣୀ ଯେମିତି ଇତ୍ୟାଦି ଇତ୍ୟାଦି। ମିସ୍ତ୍ରୀ ମାନେ କାମ କରନ୍ତି, ଲେବର ମାନେ ଯେଉଁ କାମ କରନ୍ତି, ସେଇ ସବୁ ସାମଗ୍ରୀ ମିଳିବ। ତ ସେଇଟା ତ ଆମର କାମରେ ଲାଗିବ ନାହିଁ। ମୁଁ ତ ଘରେ ରଖିଦେଇକି ଯିବି ବୋଧେ କାମ କରିବା ପାଇଁ, ବାଙ୍ଗାଲୋରକୁ ଯିବି କି ପ୍ରାୟତଃ ଲୋକମାନେ ଚେନ୍ନାଇ ଯାଉଛନ୍ତି, ମୁଁ ବି ଯାଇପାରେ। ଯାଇଥିଲି ଥରେ, ଏବେ ଆଉ ଥରେ ଯିବି, ରୋଜଗାର ନାହିଁ ତ କିଛି ନାହିଁ, ସେଇଟା ମୁଁ କହିବି ନାହିଁ। କାଲି ଗୋଟେ ଦେଖିଲି ନ୍ୟୁଜ୍ରେ, ଜନ ଅଦାଲତ ଅର୍ଗସ୍ ଷ୍ଟୁଡ଼ିଓ, ଗଞ୍ଜାମ ଡିଷ୍ଟ୍ରିକ୍ଟର କଥା ଟିକେ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଟିକେ କହିବି, ବେଶୀ କିଛି କହିବି ନାହିଁ। ତ ସେଇଠି କ'ଣ ହେଇଛି, ବିଜେପି ଦଳ ବିଜେଡ଼ି ଦଳ ବିଧାୟକ ଦୁଇ ଜଣ ଯାକ ବିଧାୟକ ଆସିକି ଯେମିତି ଜନ ଅଦାଲତର ପଚାରୁଛନ୍ତି, ସେ ପଚାରୁଛନ୍ତି ଯେ ଦାଦନ ଖଟିବା ପାଇଁ କାହିଁକି ଯାଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଧିକ ପିଲା। ଏମାନେ ଉତ୍ତର ରଖୁଛନ୍ତି ଅଧିକ ପଇସା ପାଇଁ, ପଇସା ଲୋଭରେ ଯାଉଛନ୍ତି। ଯେତେବେଳେ ଯେଉଁ ଗୋଟେ ପିଲାଟାକୁ ପଚରାଗଲା, ଯିଏ ଯାଇଥିଲା, ତା ଆଙ୍ଗୁଠି ମଧ୍ୟ କଟି ଯାଇଥିଲା, ଗୋଡ଼ ଆଙ୍ଗୁଠିଟା ତାର କଟି ଯାଇଥିଲା, କଟିଗଲା କାମ କରି କରି। ସେ କହିଲା ସେଠି ଆମେ ପାଉ 10,000 ଲେଖା। 10,000ଟା କ'ଣ ବେଶୀ ହେଇଗଲା ଆମ ଓଡ଼ିଶାଠାରୁ କୁହନ୍ତୁ? ସେ ବିଜେଡ଼ି ନେତା ଯେଉଁ କହିଲା ଯେ ପଇସା ଲୋଭରେ ଯାଉଛନ୍ତି, ଯେଉଁଠି ଅଧିକ ପଇସା ସେଇଠି ଯାଉଛନ୍ତି ପିଲାମାନେ। ତ 10,000ଟା କେତେ ବଡ଼? ମୋତେ ତ ଲୋଭ ଲାଗୁଛି। ଏଇ ସାଇଜ୍ର ବୋଧେ ବଡ଼ ହେବ। ନା ନା, ଏଇ ସାଇଜ୍ର ବଡ଼ ହେବ, ଏଇ ସାଇଜ୍ରେ ବଡ଼ ହେବ ବୋଧେ ତ ଆଉ। ନା ନା, ଏଇ ସାଇଜ୍ରେ ବଡ଼ ହେବ ଆଉ। ତ ଏଇଟା ହେଉଛି ଆମର ରାଜନୀତିମାନଙ୍କର କଥା। 10,000 ତାଙ୍କ ପାଇଁ ବହୁତ ବଡ଼। ଆଉ ଗୋଟେ କଥା କହିବି, ପୁଣି କହିଲା ଯେ ମୂର୍ଖ ବୋଲି ଯାଉଛନ୍ତି, ମାନେ ଓଡ଼ିଶାର ପିଲାମାନେ ମୂର୍ଖ। ସେ ଯାହା କହିବା କଥା ହେଲା, କହିଲା ଯେ ମୂର୍ଖ ବୋଲି ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ଆମେ ମୂର୍ଖ। ସତରେ ଆମେ ହିଁ ମୂର୍ଖ ନୁହେଁ କି? ଆମ୍ଭେମାନେ ବାହାରେ କେତେ ବଡ଼ ବଡ଼ ମେସିନ୍ ଚଲେଇକି ଆସୁଛୁ, ସୂତା କଳ ହଉ କିମ୍ବା ଯେଉଁ ମେସିନ୍ ହଉ, ଯେଉଁ ତାଙ୍କୁ ଦାୟିତ୍ୱ ଦିଅନ୍ତି ଯେ ଏଇ ପିଲାଟା ଏଇ ମେସିନ୍ 4 ନମ୍ବର ମେସିନ୍ ଚଲେଇବ, 5 ନମ୍ବର ମେସିନ୍ ତୁ ଚଲେଇବୁ, ଆମକୁ ଦେଉଛନ୍ତି। ରାତି ସାରା ଚଲାଉଛୁ। ରାତି ଯେତେବେଳେ ଡ୍ୟୁଟି ପଡ଼େ, ରାତି ସାରା ଆମେ ଶୋଇବୁ ନାହିଁ, ଦାୟିତ୍ୱର ସହ ଚଲେଇବୁ, କାଳେ ମେସିନ୍ କ'ଣ ହେଇଯିବ କି। ତ ଏଇଟା ଆମେ ମୂର୍ଖ, ମେସିନ୍ ଚଲେଇବାଟା ମୂର୍ଖ। ସେଇଠୁ କେଉଁ ସାଇଜ୍ର ଲୁହାଟା ବାହାରିବ, କେତେ ଲମ୍ବା ଲୁହାଟା ବାହାରିବ, ଆମକୁ ଦେଇ ଦାୟିତ୍ୱ ଦେବେ, ସେଟା ଆମେ ମୂର୍ଖ, ଆମେ ତ ଚଲେଇ ଜାଣିନୁ। ତ ସେଟା ଆମ ଓଡ଼ିଶାରେ କ'ଣ ନାଇଁନି? ଆଇରନ୍ ନାଇଁନି, କ୍ରୋମାଇଟ୍ ନାଇଁନି, କୋଇଲା ନାଇଁନି, କ'ଣଟା ଆମ ଓଡ଼ିଶାରେ ନାଇଁନି? ଏଇ ମାଲ ଯାଉଛି ବାହାରକୁ, ବାହାରକୁ ତ ନୁହଁ, ଆମ ଇଣ୍ଡିଆରେ, କିନ୍ତୁ ଓଡ଼ିଶା ବାହାରକୁ ଯାଉଛି, ଓଡ଼ିଶା ବାହାରକୁ ଯାଉଛି ସେଇ ମାଲ, ଆଇରନ୍, କ୍ରୋମାଇଟ୍, ସେଇ କୋଇଲା। ତ ସେଇଟା ଓଡ଼ିଶାରେ ବୋଧେ କରିଲେ ବୋଧେ ଜାଗା ହେବ ନାହିଁ, ଜାଗା ତ ହେବ ନାହିଁ। ଆଉ କାଲି ବଡ଼ ବଡ଼ ପ୍ଲାଣ୍ଟ କରିଦିଅ, ସେଥିରେ କାମ ବି ନାହିଁ। କମ୍ପାନୀ ଖୋଲ, କମ୍ପାନୀ ଖୋଲିଲେ ଆମେମାନେ କାମ କରିବାକୁ ଆମକୁ ବି ଭଲ ଲାଗିବ। ବାହାରେ ଯେମିତି ପାଖାପାଖିରେ ପାଖରେ ପାଖରେ କମ୍ପାନୀ ଅଛି ବାହାରେ, ଏଇଠି ଗୋଟେ କମ୍ପାନୀ, ସେଇଠି ଗୋଟେ କମ୍ପାନୀ। କାଇଁ ଓଡ଼ିଶାରେ ତ ଜାଗା ନାହିଁ। ମଦ କାଉଣ୍ଟରଟା ଖୋଲିବା ପାଇଁ ଜାଗାଟା ବାହାରେ ଯାଉଛି। ଆଉ ବେକାର ବେକାର ଯେଉଁ ମନ୍ଦିର କରୁଛନ୍ତି, ସେଇଟା ପାଇଁ ମନ୍ଦିରଟା ବେକାର ନୁହେଁ, କିନ୍ତୁ ମେନ୍ କଥା ହେଲା ସେଇ ଜାଗାରେ ଯଦି କମ୍ପାନୀ ଖୋଲନ୍ତେ କେତେ ଲୋକ କାମ କରିବେ। ଏଇଠୁ ଯେଉଁ ମନ୍ଦିରଟା ଏତେ ଲମ୍ବା କରୁଛନ୍ତି, ବାଉଣ୍ଡ୍ରି କରୁଛନ୍ତି, ମନ୍ଦିର ନ କରିକି ସେଇ ଜାଗାରେ ଯଦି କାମ କରିବା ପାଇଁ ଗୋଟେ ସୁବିଧା କରିଲେ ଲୋକମାନେ ହଜାର ହଜାର ଲୋକ ସେଇଠି ଖାଇବେ, କାମ କରିକି ରୋଜଗାର କରିପାରିବେ। ସତ କି ମିଛ ଆପଣମାନେ ଟିକେ ଭାବନ୍ତୁ। ଯେତେବେଳେ ଇଲେକ୍ସନ୍ ପାଖେଇ ଆସିବ, ସୁବିଧା ଗୋଟେ କରିଦେବେ, ଏଇଟା କର, ସେଇଟା କର, ଏଇଟା ମିଳିବ, ସେଇଟା ମିଳିବ।
କାମ ଦେଲେ ଆମେ ନିଜେ ତ ନିଜେ ଏଇ ଲେବର କାର୍ଡ଼ରେ କଥା କହିବି। କାମ ମୋତେ କହିଲେ ଯେ ଲେବର କାର୍ଡ଼ କଲେ ସାଇକେଲଟେ ମିଳିବ, ଯାହା ଯେମିତି କହିଲି ସେମିତି ମିଳିବ। କାହିଁ କାମ ଦେଲେ କ'ଣ ଆମେ କ'ଣ କିଣିପାରିବୁନି କି? ହଁ, ନା ନା, କିଣି ହେବ ନାହିଁ। ବହୁତ ରେଟ୍ ସାଇକେଲ, ସାଇକେଲ ରେଟ୍ ବହୁତ ରେଟ୍, କିଣି ହେବ ନାହିଁ। ନା ନା, କ'ଣ କହିଲେ ଆପଣମାନେ ବୁଝିବେ, ମୁଁ ବି ଜାଣିପାରୁନାହିଁ। ଭାଷା କହିଲେ ମୁଁ ତ ଭାଷା କହିପାରିବି ନାହିଁ, କାହିଁକିନା ମୁଁ ଆଦିବାସୀରେ ଜନ୍ମ ହେଇଛି। ଆମର ଜାତକରେ ନାହିଁ ଭାଷା କହିବାର। ଯାହା ଯଦି କହୁ କହୁ ବାଳ ଟିକେ ବାହାରିବ ପାଟିରୁ, ଆଉ ଅଧିକ ବାହାରିବ ନାହିଁ, କାହିଁକିନା ମୋ ମା ଭଉଣୀମାନେ ସବୁ ଦେଖୁଛନ୍ତି ଭିଡ଼ିଓ। ହଉ ସାଙ୍ଗମାନେ, ଆଜି ଆପଣମାନଙ୍କୁ 4ଟା ବେଳେ ଆମ ଗାଁର ଗୋଟେ ଜାଗା ଦେଖେଇବି, ଆପଣମାନେ ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ। ଆଉ 4ଟା ବେଳେ, ଏବେ ତ ନାହିଁ, 4ଟା ବେଳେ ଅପେକ୍ଷା କରନ୍ତୁ। ଆଜି ଦେଖେଇବି ଭଲ ଜାଗାଟେ ଆମର, ମୋ କ'ଣ କହନ୍ତି, ମୋ ଓଡ଼ିଶା ନବୀନ ଓଡ଼ିଶା ଦେଖେଇବି। ଆପଣମାନେ ଦେଖିଲେ ପୁରା ଆକା କାବା ହେଇଯିବେ। ଅପେକ୍ଷା କରନ୍ତୁ, ମଜାଦାର ଭିଡ଼ିଓଟେ ହେବ ସେଇଟା ବି। ଆଉ ରଖୁଛି, ବାଏ ସାଙ୍ଗମାନେ, ବାଏ ବାଏ।